ଆଜିଠୁ ତୋର ପଲ୍ଲବୀ ସାଙ୍ଗରେ ବୁଲାବୁଲି କରିବା ପୁରାପୁରି ବନ୍ଦ।
କିନ୍ତୁ ମା, ପଲ୍ଲବୀଙ୍କୁ ତ କିଛି ଆକ୍ଟିଭିଟି କରାଇବାକୁ ପଡ଼ିବ ନା। ଆଉ ଯଦି ମୁଁ ସେଠିକି ନ ଯିବି ତାହେଲେ ତାଙ୍କ କେୟାର ପୁଣି କିଏ ନେବ?
ତୁ ସେଥିପାଇଁ ଚିନ୍ତା କରନି, ମୁଁ ତାର ସଲ୍ୟୁସନ୍ ବାହାର କରିଦେଇଛି।
ସଲ୍ୟୁସନ୍ ବାହାର କରିସାରିଛ?
କିନ୍ତୁ ମାୟା, ପଲ୍ଲବୀକୁ ଠିକ୍ ସମୟରେ ହସ୍ପିଟାଲ ନେବା ଆଣିବା କରିବା ଆଉ ତାର ଦେଖାଶୁଣା କରିବା ପାଇଁ ତ ଜଣେ ଦରକାର ନା।
ତ ସେସବୁ ପାଇଁ ଆଦର୍ଶ କ'ଣ ଦରକାର? ମୁଁ ସେସବୁ କରିଦେବି।
ମୋର ସରିଲା ବାପା, ମୋତେ ଆଜି ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ।
ରହ ଆଦର୍ଶ, ମୁଁ ଜାଣିଛି ତୁ କୁଆଡ଼େ ଯିବୁ। ଏତେ ଜଲ୍ଦି ସେଠିକି ଯିବା କିଛି ଦରକାର ନାହିଁ। ଆରାମରେ ବସିକି ବ୍ରେକଫାଷ୍ଟ କର। ତା ଛଡ଼ା ମୁଁ କିଛି ରୁଲ୍ସ ତିଆରି କରିଛି, ଆଉ ସେସବୁ ତୋତେ ମାନିବାକୁ ପଡ଼ିବ। It's my order.
Rules?
ଏସବୁ ନିଶ୍ଚୟ ଏ ରୂପସାର ଚାଲ ହେଇଥିବ। ଆଦର୍ଶକୁ ଘରେ ବାନ୍ଧି ରଖିବା ପାଇଁ ଇଏ ତ ସୁଯୋଗ ଖୋଜୁଛି ନା।
Rule number 1, office ସରିବା ମାତ୍ରେ ତୁ ସିଧାସଳଖ ଘରକୁ ଆସିବୁ, ଆଉ କୁଆଡ଼େ ବି ଯାଇପାରିବୁନି। ରୁଲ୍ ନମ୍ବର 2, ଅଫିସରୁ ଘରକୁ ଆସି ଫ୍ରେଶ୍ ହେଇସାରିବା ପରେ ତୁ ଡିନର କରିବା ପାଇଁ ତଳକୁ ଆସିବୁ।
କିନ୍ତୁ ମା।
ଚୁପ୍, ଆଗ ଶୁଣି ସାର୍, ନୋ କମ୍ପ୍ଲେନ୍। ଏଣିକି ତୋତେ ସବୁଦିନ ଶୀଘ୍ର ଡିନର କରିବାକୁ ପଡ଼ିବ। ତୋ ପାଇଁ ବ୍ରତ ରଖି ସେ ଦିନ ସାରା ଉପାସ ରହୁଛି, ତେଣୁ ତା କଥା ତୋର ବୁଝିବା ଦରକାର। Rule number 3, no more visit to Pallavi. ସପ୍ତାହରେ ଥରେ ବା ଦୁଇଥର ତୁ ତାକୁ ଦେଖା କରିବା ପାଇଁ ଆଲାଉଡ୍, ସିଏ ବି ମର୍ଣ୍ଣିଂରେ, ଇଭିନିଂରେ ତ ବିଲକୁଲ ବି ନୁହେଁ।
ମା, ପଲ୍ଲବୀ ଇଭିନିଂରେ ୱାକ୍ରେ ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ଆଉ ତାଙ୍କୁ ୱାକ୍ରେ ନେଇକି ଯାଉଛି ମୁଁ।
ମୁଁ କହିଲି ନା, ମୁଁ ତା ପାଇଁ ସବୁକିଛି ଆରେଞ୍ଜ କରିସାରିଛି, ଆଉ ମୋ ଜାଣିବାରେ ଏତେବେଳକୁ ସେ ତା କାମ ଆରମ୍ଭ କରିସାରିବଣି।
ନିଅ, ତମ ଟିଫିନ ରେଡି।
ହଁ, ଶୁଣ ମମତା, ପଲ୍ଲବୀ ଗାଧୋଇବା ପାଇଁ ଯାଇଛି, ତା ଭିତରେ ମୁଁ ଏଠୁ ଚାଲି ଯାଉଛି। ସେ ଯଦି ଆସିକି ତୁମକୁ ମୋ ବିଷୟରେ ପଚାରେ ତାହେଲେ।
ସବୁଦିନ ସକାଳୁ ରେଡି ହେଇକି ଆଜିକାଲି ଆପଣ କୁଆଡ଼େ ଯାଉଛନ୍ତି? ପୁଣି ଆପଣ ହାତରେ ଟିଫିନ ଧରିଛନ୍ତି?
ନାଇଁ, ମାନେ ମୁଁ
ସବୁଦିନ ନୁହେଁ ପଲ୍ଲବୀ, ବିନୋଦଙ୍କର ଜଣେ ସାଙ୍ଗ ଅଛନ୍ତି, ସେ ପଟଲକ ଆଉ ଗେଟ୍ ଟୁଗେଦର ରଖିଛନ୍ତି। ସେଥିପାଇଁ ସମସ୍ତେ ତାଙ୍କ ଘରୁ ନିଜ ନିଜ ଖାଇବା ନେଇଛନ୍ତି, ଆଉ ମୁଁ ସେଇଥିପାଇଁ ତ ଦାଦାଙ୍କୁ ଟିଫିନ ଦଉଥିଲି।
ପଲ୍ଲବୀ, ଇଏ ମମତା ଯୋଉ କଥା କହୁଛନ୍ତି ସେଇଟା ସତ? ହଁ।
ତମେ ଯାଅ ନା ବିନୋଦ, ତମେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ।
ମୁଁ ଆସୁଛି।
ପଲ୍ଲବୀ ମହାପାତ୍ର?
ହଁ, କୁହନ୍ତୁ।
ମୋ ନାଁ ମୋନାଲିସା। ଆଜିଠୁ ମୁଁ ଆପଣଙ୍କ ୟୋଗା ଟିଚର। ମୋତେ ମାୟା ମ୍ୟାଡ଼ାମ୍ ପଠେଇଛନ୍ତି। ତ ଆମେ ତାହେଲେ ଆରମ୍ଭ କରିବା।
କ'ଣ?
ୟୋଗା ସେସନ୍।
ମତେ ଏମିତି ଚାହିଁଛୁ କ'ଣ? ଦିଦି ଏସବୁ କରିଛନ୍ତି ମାନେ ତୋ ଭଲ ପାଇଁ ତ କରିଛନ୍ତି ନା? ତାଙ୍କର କିଛି ତ କଥା ତୋତେ ମାନିବା ପାଇଁ ପଡ଼ିବ।
କିନ୍ତୁ ସାନମା।
ଆରେ, ଏମିତିରେ ବି ସେ ପ୍ରଫେସନାଲ ୟୋଗା ଟିଚର। ପ୍ରେଗନେଣ୍ଟ ଲେଡିମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯାଏ ତାଙ୍କୁ ଭଲ ଭାବରେ ଜଣା।
ଏକ୍ଜାକ୍ଟଲି। ଆପଣ ଏଥିପାଇଁ ଚିନ୍ତା କରନ୍ତୁନି। ଆମେ ଯୋଗ ପ୍ରାକ୍ଟିସ୍ କେଉଁଠି କରିବା, ମୋତେ ଖାଲି ସେଇଠିକି ନେଇଯାଆନ୍ତୁ।
ଆସନ୍ତୁ।
ବାସ୍ ମା, ବହୁତ ହେଇଗଲା ଏସବୁ। ପ୍ଲିଜ୍ ମା, ପ୍ଲିଜ୍ ମୋତେ ଯିବାକୁ ଦିଅ। ମୋର ସେଠିକି ଯିବା ନିହାତି ଦରକାର।
ଏତେ ଶୀଘ୍ର କୁଆଡ଼େ ଯିବ ଆଦର୍ଶ? ମୁଁ ମୋ ନିଜ ହାତରେ ତମ ପାଇଁ କ୍ଷୀରି ତିଆରି କରିଛି। ଆଟଲିଷ୍ଟ କ୍ଷୀରି କେମିତି ହେଇଛି ଟିକେ ଟେଷ୍ଟ ତ କରିକି ଯାଅ।
ଆରେ ବା ରୂପସା, ମୁଁ ତ ତୋ ପ୍ରଶଂସା ନ କରି ରହିପାରୁନି। ତୁ ଆଦର୍ଶ ପାଇଁ କ୍ଷୀରି ତିଆରି କରୁଛୁ? ଗୁଡ୍, ଭେରି ଗୁଡ୍। ୟା ଭିତରେ ବହୁତ କିଛି ଶିଖିଗଲୁଣି ତୁ। ଆଉ ଠିଆ ହେଇଛୁ କାହିଁକି? ଯା, ଆଦର୍ଶକୁ କ୍ଷୀରି ଆଣିକି ଦେ। ଆଦର୍ଶ, ବ।
ଶିଖିବାର ମନୋବୃତ୍ତି ଥିଲେ ମଣିଷ ବହୁତ କଥା ଶିଖିପାରିବ ମାମା। ଖାସ କରି ଆଦର୍ଶଙ୍କ ପାଇଁ ମୁଁ ମୋ ନିଜକୁ ବଦଳେଇ ସାରିଛି। ଏ କଥା କ'ଣ ଆପଣଙ୍କୁ ଆହୁରି କହିବାକୁ ପଡ଼ିବ?
ନାଟକ କରିବାରେ ୟାଙ୍କୁ କୋଉ ଆକ୍ଟର କି ଆକ୍ଟ୍ରେସ୍ ବି ପଳେଇ ଯିବେନି।
ଖା ଆଦର୍ଶ, କେତେ ଖୁସିରେ ରୂପସା ତୋ ପାଇଁ କ୍ଷୀରି ତିଆରି କରିଛି। ଆଟଲିଷ୍ଟ ଟେଷ୍ଟ ତ କରିପାରିବୁ।
ଯାହା କୁହ ଭାଉଜ, ଆଜି ତମ ହାତ ତିଆରି ବ୍ରେକଫାଷ୍ଟ ବହୁତ ବଢ଼ିଆ ଲାଗୁଛି। I mean ବହୁତ ଟେଷ୍ଟି ହେଇଛି।
Thank you so much Adarsh.
ବାବା, ମୁଁ ଆଉ ବିଲକୁଲ ବି ଡେରି କରିପାରିବିନି। ମୁଁ ଚାଲିଲି ମୋ ବେବିକୁ ଦେଖା କରିବା ପାଇଁ। ମା, ତମେ ଆଜି ମୋ ପାଇଁ ନୂଆ ରୁଲ୍ ତିଆରି କରିଛ ନା? ପଲ୍ଲବୀଙ୍କ ସହିତ ଦେଖା ସାକ୍ଷାତ କରିବା ପାଇଁ ମର୍ଣ୍ଣିଂ ଟାଇମ୍ ଫିକ୍ସ କରିଛ, ରାଇଟ୍? ସୋ ଏ ଟାଇମ୍ ମୁଁ ୱେଷ୍ଟ କରିବାକୁ ଚାହୁଁନାହିଁ।
ତୁ ସବୁଦିନ ପଲ୍ଲବୀ ପାଖକୁ ଯାଇପାରିବୁନି, ଏକଥା ମୁଁ କହିସାରିଛି। ଏଟା ତୁ ଯେମିତି ଭୁଲି ନ ଯାଉ।
ହଁ, ଠିକ୍ ଅଛି ମା, କିନ୍ତୁ ମା, ମୋତେ ଆଜି ଯାଇ ପଲ୍ଲବୀଙ୍କୁ ଏ କଥା କହିକି ଆସିବା ନିହାତି ଦରକାର। ଆସୁଛି ମା, ବାଏ। ବାବା ବାଏ, ଅଫିସରେ ଦେଖା ହବ, ଚାଲିଲି।
ମାୟା, ଆଦର୍ଶ କୌଣସି ଛୋଟ ଛୁଆ ନୁହେଁ ଆଉ ଯେ ତୁମେ ତାକୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରିବ। ଆରେ ଏମିତି ନ ହଉ, ଏଥିରେ ସେ ଅତିଷ୍ଠ ହେଇ ସେ ବନ୍ଧନ ତୁଟେଇ ସବୁଦିନ ପାଇଁ ତୁମ ପାଖରୁ ଚାଲିଯିବା ପାଇଁ ଚେଷ୍ଟା ନ କରୁ।
ସେମିତି କେବେ ବି ହବନି।
ମାୟା, ବୁଝିବାକୁ ଚେଷ୍ଟା କର, ଆଦର୍ଶ ବଡ଼ ପିଲା ହେଇଗଲାଣି। He is matured enough.
Exactly, ମୁଁ ବି ତାକୁ ସେଇଆ ହିଁ ଅନୁଭବ କରିବାକୁ ଚାହୁଁଛି ଆନନ୍ଦ, ଯେ ସେ ରୂପସାକୁ ବାହା ହେଇସାରିଛି, ତେଣୁ ରୂପସା ପାଇଁ ବି ତାର କିଛି ଦାୟିତ୍ୱ ଅଛି, ଆଉ ଏ କଥା ସେ ଭୁଲି ନ ଯାଉ। ଆନନ୍ଦ, ଏମିତିରେ ବି ମୁଁ ଆଜି ପଲ୍ଲବୀ ସହିତ ଦେଖା କରିବାକୁ ଯାଉଛି। ଏତେ ଜୋରେ ଖରା ଆରମ୍ଭ ହେଇଗଲାଣି, ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି। ସିଏ ଯୋଉଠି ରହୁଛି ସେ ରୁମ୍ରେ ଏସି ବି ନାହିଁ। ସୋ ମୁଁ ଆଜି ଯାଇ ତା ରୁମ୍ରେ ଗୋଟେ ଏସି ଲଗେଇ ଦେଇ ଆସିବି।
Wow, good idea. ତୁମର ଏ ଆଇଡିଆ ମୋତେ ବହୁତ ପସନ୍ଦ ଆସିଲା ମାୟା।
ଆରେ ହଁ ରୂପସା, ରୁମ୍ କଥାରୁ ମନେ ପଡ଼ିଲା, କାଲି ରାତିରେ ତୋ ସହିତ ଆଦର୍ଶ ତା ରୁମ୍ରେ ଥିଲା ତ?
ଏକରେ ତ ମା ଏମିତି ଫାଲତୁ କଥା କେବେ ବି ପଚାରିବେନି, ଆଉ ଯଦି ବି ପଚାରନ୍ତି ତାହେଲେ ହଁ କହିବ। ତାପରେ ବି ଯଦି ତମେ ଏଣୁ ତେଣୁ କହି ମାଆଙ୍କୁ ଉସ୍କେଇବା ପାଇଁ ଚେଷ୍ଟା ବି କରୁଛ ନା, ତାହେଲେ ମୁଁ ସିଧା ପଲ୍ଲବୀଙ୍କ ପାଖକୁ ଚାଲିଯିବି, ଏଠିକି କେବେ ବି ଫେରିକି ଆସିବିନି।
କ'ଣ ହେଲା, କିଛି କହିଲୁନି ଯେ? କାଲି ରାତିରେ ଆଦର୍ଶ ତୋ ସହିତ ଥିଲା ତ?
ହଁ।
ଯା ହଉ, ଭଲ ହେଲା, ଆଟଲିଷ୍ଟ ତୋ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା।
କାଲି ରାତିରେ ଆଦର୍ଶ ପୁଣି ରୂପସା ସହିତ ମିଶି ଗୋଟିଏ ରୁମ୍ରେ ଥିଲେ। ଇଏ ତ ବଡ଼ ଅସମ୍ଭବ କଥା। ରୂପସା ପୁଣି ଏ କଥାକୁ ହଁ କରୁଛି। କିଛି ନା କିଛି ଗଡ଼ବଡ଼ ତ ୟା ଭିତରେ ନିଶ୍ଚୟ ଅଛି।
ଆନନ୍ଦ, ମୋତେ ପଲ୍ଲବୀ ପାଇଁ ଏସି ଆରେଞ୍ଜ କରିବାକୁ ପଡ଼ିବ, ମୁଁ ଆସୁଛି।
ହଁ।
ଦେଖନ୍ତୁ, ମୁଁ ଯାହା କରିବି ଆପଣ ସେମିତି କରିବେ। ଏମିତି କରନ୍ତୁ।
ଆକ୍ଚୁଆଲି ମ୍ୟାମ୍, ମୋତେ ନା ଏଇ ପୋଜିସନଟା ଟିକେ କଷ୍ଟ ଲାଗୁଛି, ଅଭ୍ୟାସ ନାହିଁ ନା, ସେଇଥିପାଇଁ।
ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ମୁଁ କିଛି ବି ବାହାନା ଶୁଣିବାକୁ ଚାହୁଁନି। କରନ୍ତୁ। ଆରମ୍ଭ କରନ୍ତୁ। ବସିଲେ କାହିଁକି? ପ୍ରଥମେ ଟିକେ ଟିକେ କଷ୍ଟ ହବ, ତାପରେ ସବୁ ଇଜି ହେଇଯିବ। କ'ଣ ହେଲା, ବସିଲେ କାହିଁକି? ଆରମ୍ଭ କରନ୍ତୁ ନା। ବସନ୍ତୁ, ଏଇ ପୋଜିସନରେ ବସନ୍ତୁ। ମୁଁ କିଛି ବି ବାହାନା ଶୁଣିବାକୁ ଚାହୁଁନି। ଜଲ୍ଦି।
ଦେଖନ୍ତୁ, ଆଜି ଆପଣଙ୍କର ଯୋଗ ଅଭ୍ୟାସ ସେତିକି ରଖିଥାନ୍ତୁ। ପଲ୍ଲବୀ ବହୁତ ଥକି ପଡ଼ିଲାଣି।
ଆପଣ ପ୍ଲିଜ୍ ଏଠୁ ଯାଆନ୍ତୁ। ମୁଁ ଆରମ୍ଭରୁ ଆପଣଙ୍କୁ ଏଠି ରହିବାକୁ ମନା କରିଛି, ଆପଣ ମୋ କଥା ଶୁଣୁନାହାନ୍ତି। ପ୍ରଥମ ଦିନରୁ ଆପଣ ମୋ କାମରେ ଇଣ୍ଟରଫିୟର କଲେଣି।
ମୁଁ ଆପଣଙ୍କ କାମରେ ଇଣ୍ଟରଫିୟର କରୁନି। ଆକ୍ଚୁଆଲି ସେ ସକାଳୁ କିଛି ଖାଇନି, ସେ ବହୁତ ଥକି ପଡ଼ିଲାଣି। ସେ କେତେ ୱିକ୍ ଦେଖାଯାଉଛି ଆପଣ କ'ଣ ଦେଖିପାରୁନାହାନ୍ତି? ତା ୱିକନେସ୍ ଯୋଗୁଁ ତା ମୁଣ୍ଡ ବୁଲେଇ ଦେଉଛି।
ସେ କଥା ମୁଁ ବୁଝିବି, ଆପଣ ଆଗେ ବାହାରକୁ ଯାଆନ୍ତୁ।
ଦେଖନ୍ତୁ, ମୁଁ ବାହାରକୁ ଗଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି। ପଲ୍ଲବୀ ବହୁତ ୱିକ୍ ଦେଖାଯାଉଛି, ତେଣୁ ପଲ୍ଲବୀକୁ ରେଷ୍ଟ ଦରକାର। ଆପଣଙ୍କର ଯୋଗ କ୍ଲାସ୍ ସେତିକି ଥାଉ।
କ'ଣ ହେଲା? ଆପଣ ମୋତେ କହିବେ ମୁଁ କେତେବେଳେ କ୍ଲାସ୍ ବନ୍ଦ କରିବି?
କାହିଁ କହିବିନି? ଯୋଉଟା ଦରକାର ମୋତେ ସେତିକି କହିବାକୁ ପଡ଼ିବ ନା।
ସାନମା,
ତାମାନେ ମୋ ଭଳି ଗୋଟେ ଏକ୍ସପର୍ଟ ଯୋଗ ଟ୍ରେନର ଆପଣଙ୍କ ଠାରୁ ଆଡଭାଇସ୍ ନେଇ ଯୋଗ ଟ୍ରେନିଂ ଦେବ?
ଦେଖନ୍ତୁ, ଆପଣ ସାନମାଙ୍କୁ ଭୁଲ ବୁଝୁଛନ୍ତି।
ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦଉନି, ଯୋଉଟା ଠିକ୍ ମୁଁ ସେଇଟା ଆପଣଙ୍କୁ କହୁଛି।
ନା, ମୁଁ ଆପଣଙ୍କ କଥା ମାନିପାରିବିନି। ମୋତେ ମାୟା ମ୍ୟାଡ଼ାମ୍ ଆପଏଣ୍ଟମେଣ୍ଟ ଦେଇଛନ୍ତି, ମୁଁ ତାଙ୍କ ଅନୁସାରେ ଚାଲିବି।
ଆପଣ ଏଠୁ ଯାଆନ୍ତୁ, ଏଇ ମୁହୂର୍ତ୍ତରେ ଆପଣ ଏଠୁ ଯାଆନ୍ତୁ, ଯାଆନ୍ତୁ ଏଠୁ।
ଆପଣ ମୋତେ ଇନସଲ୍ଟ କରୁଛନ୍ତି। ଠିକ୍ ଅଛି, ମୁଁ ଏ କଥା ମାୟା ମ୍ୟାଡ଼ାମକୁ କହିବି।
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ। ସାନମା, କ'ଣ ହେଇଛି ଆପଣଙ୍କର ଆଜି? ଆପଣ ତାଙ୍କ ଉପରେ ଏତେ ଜୋରରେ ରାଗିଲେ କାହିଁକି?
ତ କ'ଣ କରିଥାନ୍ତି କହ? ହଁ, ଯୋଗ ଶିଖେଇବାକୁ ଆସିଛି ବୋଲି କ'ଣ ସେ ଗୋଟିଏ ଦିନରେ ସବୁ କିଛି ଶିଖେଇଦେବ? ତ ଅବସ୍ଥା କ'ଣ ସେଥିପ୍ରତି ସେ ଧ୍ୟାନ ଦେବନି?
ହଁ ଯେ, ତା ବୋଲି ଆପଣ
ଆରେ ସେ ଦିଦିଙ୍କୁ ଇମ୍ପ୍ରେସ୍ କରି ତାଙ୍କ ପାଖରୁ ଭଲ ଦି ପଇସା ଝଡ଼େଇବା ପାଇଁ ଏସବୁ କରୁଛି, କିନ୍ତୁ ମୁଁ ତୋ ଅବସ୍ଥା ଦେଖିବି କି ନାହିଁ କହ? ଚାଲ ବସିବୁ, ଚାଲ ସେଠି ଚାଲ।
କ'ଣ ପାଇଁ?
ମୁଁ ତତେ କହିଲି ନା ସେଠି ବସ୍ ଯାଇକି, ବେଶୀ ପ୍ରଶ୍ନ ପଚାରିବା କିଛି ବି ଦରକାର ନାହିଁ। ଚାଲ ବସ୍ ଏଇଠି। ଯୋଉ ପର୍ଯ୍ୟନ୍ତ ମୁଁ ଏଠିକି ନ ଆସିଛି ଏଠୁ ତୁ କୁଆଡ଼େ ବି ହଲିବୁନି, ବୁଝିପାରିଲୁ?
Okay boss. Thank you ସାନମା, thank you so much.
ଥାଉ ଥାଉ, ଏତେ ଆଉ thank you କହିବା କିଛି ବି ଦରକାର ନାହିଁ, ଆଗ ଖାଇଦେ। ନେ ଆଗ ଖାଇବା ଆରମ୍ଭ କର। ଆରେ ଖା ଖା ଖା, ଆରାମରେ ଖା।
ସାନମା,
ଆରେ ଖା।
ଆପଣଙ୍କ ହାତରେ ମାର ମମତା ଅଛି ସାନମା। ଖାସ କରି ଆପଣଙ୍କ ପାଇଁ ମୁଁ ମୋ ନିଜ ମାଆଙ୍କୁ ବି ଭୁଲିଗଲିଣି ମଧ୍ୟ।
ବାସ୍ ବାସ୍, କନ୍ଦେଇବୁ ନା କ'ଣ?
ହ୍ୟାଲୋ ଗାଇସ୍, ଆରେ ସକାଳୁ ସକାଳୁ ଏ କନ୍ଦା କଟା କ'ଣ ପାଇଁ?
ୱାଓ, ଗୋଲାପ!
ୟେସ୍, ଖାସ୍ ତମରି ପାଇଁ।
ଭସା ଭସା ତୋ ଆଖିର ଭାଷା ବୁଝିଲା ପରେ ମୋ ଆଖି।
ଚାହିଁଲେ ଯେତେ ନିଜେ ମୁଁ ମତେ ଆଉ ତ ପାରୁନି ରୋକି।
ରୁଖା ସୁଖା ଜୀବନରେ ଶ୍ରାବଣଟା ଫେରିଛି ରେ, ଆଗଠୁ ବେଶୀ ଦିଶେ ରେ ସୁନ୍ଦରୀ ତୋ ସିନ୍ଦୁରରେ।
ଧୀରେ ଧୀରେ ନିଶ୍ୱାସରେ ଗଲୁ ତୁ ଏମିତି ମିଶି, ତୋ ବିନା କାହାକୁ ବି ଭାବିଦେଲେ ହୁଏ ଦୋଷୀ, ହେଇଗଲା ପରେ ପରେ ତୁ ଖାଲି ମୋ ପ୍ରେୟସୀ।
ଏତେ ଗୁଡ଼ାଏ ଫୁଲ ହାତରେ ଧରିବା ସମ୍ଭବ ନୁହଁ। ମୁଁ ଯାଉଛି ଫୁଲଦାନୀ ନେଇକି ଆସିଛି, ତୁ ତାରି ଭିତରେ ରଖିଦେବୁ।
ଚାଲ।
ଆରେ ଆରେ ଆଦର୍ଶ, ତୁମେ ଇଏ କ'ଣ କରୁଛ? ଦେଖ, ଛାଡ଼ ମୋ ଗୋଡ଼।
କାଇଁ, ଖୁଡ଼ି ଯେତେବେଳେ ମସାଜ କରୁଥିଲେ ସେତେବେଳେ ତ ତାଙ୍କୁ କିଛି କହୁନଥିଲ?
ସାନମା ଆଉ ତମ ଭିତରେ ବହୁତ ଫରକ ଅଛି ଆଦର୍ଶ, ଛାଡ଼ ମୋ ଗୋଡ଼।
ନାଇଁ ପଲ୍ଲବୀ, ମୋତେ ତମ କେୟାର ନେବା ପାଇଁ ଖୁସି ଲାଗୁଛି।
ମୁଁ ଛୋଟ ଛୁଆ ନୁହେଁ, ମୁଁ ମୋ ନିଜ କେୟାର ନିଜେ ନେଇପାରିବି।
ଓହୋ, ଫାଇନାଲି ତାହେଲେ ମୋ ମନ ପସନ୍ଦର ଫଟୋ ଲାଗିଗଲା। ଇଏ କ'ଣ? ଇଏ ବାଲକୃଷ୍ଣଙ୍କ ଫଟୋ ସାଇଡ୍ରେ ଇଏ ମାଙ୍କଡ଼ ଫଟୋ କାହିଁ ଲାଗିଛ?
ଓ ହ୍ୟାଲୋ, ମୋ ଆଦର୍ଶକୁ ଯଦି ତମେ ମାଙ୍କଡ଼ କହିବ ତାହେଲେ ମୁଁ ତମକୁ ଛାଡ଼ିବିନି କହିଦଉଛି।
ହଁ, କାଇଁ, ଏମିତି କ'ଣ ଅଛି ମୋ ଫଟୋରେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।